ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇ ଦୁଇଟି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି ବିଜେପି, ଓଡ଼ିଶାର ସ୍ଥାନ ନାହିଁ, କିନ୍ତୁ ମେଣ୍ଟ ଉପରେ କ'ଣ ନିଷ୍ପତ୍ତି ନିଆଯିବ ତାକୁ ହିଁ ସାର୍ ସମସ୍ତଙ୍କର ଅପେକ୍ଷା। କ'ଣ ଆକଳନ ଆପଣ କରୁଛନ୍ତି?
ଦେଖନ୍ତୁ, ଏ ନେଇକି ଓଡ଼ିଶାବାସୀଙ୍କୁ ଆହୁରି ଅପେକ୍ଷା କରିବାକୁ ପଡିବ। ଏତେ ଶୀଘ୍ର ବି ଓଡ଼ିଶା ଲିଷ୍ଟ ଆପଣଙ୍କର ସାମ୍ନାକୁ ଆସିବାର ନଥିବା ତା ସୂଚନା ମିଳୁଛି। କାରଣ ଉଭୟ ଦଳ ଜାଣୁଛନ୍ତି, ଯଦି ମେଣ୍ଟ ସମ୍ପର୍କରେ ଏବେ କିଛି ଘୋଷଣା ହବ, ତାହେଲେ ଗୋଟେ ବିସ୍ଫୋରକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେବ। ଉଭୟ ଦଳର ଯୋଉମାନେ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନେ ବିଦ୍ରୋହ କରିବାର ସମ୍ଭାବନା ରହିଛି, ଅର୍ଥାତ୍ କ୍ୟାମ୍ପ ଚେଞ୍ଜ କରିବାର ସମ୍ଭାବନା ରହିଛି। ତେଣୁକରି ଉଭୟ ଦଳ ଏ ନେଇକରି ମାପି ଚୁପି ଆଗକୁ ବଢୁଛନ୍ତି। କିନ୍ତୁ ଦିନକୁ ଦିନ ଯେତିକି ଖବର ଆସୁଛି, ମେଣ୍ଟ ନିଶ୍ଚିତ ଭାବରେ ଏଠି ହବାର ଗୋଟେ ବଡ ସମ୍ଭାବନା ରହିଛି। ତ ପ୍ରାୟତଃ ଏଭ୍ରିଥିଙ୍ଗ is finalise, କିନ୍ତୁ ସେମାନେ ସମୟ ଟାଳିବାକୁ ଚେଷ୍ଟା କରୁଛନ୍ତି। ଯୋଉମାନେ ବିଦ୍ରୋହୀ ପ୍ରାର୍ଥୀ ରହିଛନ୍ତି ବା ରହିବା ସମ୍ଭାବନା ଅଛନ୍ତି, ସେମାନେ ଏଇ ଯୋଉ ନୂଆ ଡେଭଲପମେଣ୍ଟଟା ହଉଛି ତା ସହିତ ନିଜକୁ ମାନସିକ ସ୍ତରରେ ଖାପ ଖୁଆଇ ନିଅନ୍ତୁ, ଏଇଭଳିଆ ଗୋଟାଏ ଅପରଚୁନିଟି ବା ଗୋଟେ ଅବକାଶ ସୃଷ୍ଟି କରିବା ପାଇଁ ଉଭୟ ଦଳରୁ ପ୍ରୟାସ ରହିଛି। କିନ୍ତୁ ଯାହା ଦୁଇ ଦଳର ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଏକ ପ୍ରକାର ସେମାନେ ସିଟ୍ ସେୟାରିଂ ନେଇକରି ବହୁତ ବାଟ ଆଗକୁ ଯାଇସାରିଛନ୍ତି। ଆଉ ଯଦି ଏକାକୀ ଲଢୁଥାନ୍ତେ, ତାହେଲେ ଯୋଉଭଳି ସେମାନଙ୍କୁ ଠାଣି ମାଣିରେ ଦେଖିବାର ଆମେ ପାଇଥାନ୍ତେ, ସେଭଳି କିଛି ଦେଖିବାକୁ ମିଳୁନାହିଁ। ଏବଂ ଉଭୟ ଦଳ ବହୁତ ଟ୍ରେଡିଂ ଭେରି କସସଲି, ଅର୍ଥାତ୍ ଅତ୍ୟନ୍ତ ସାବଧାନ ସହିତ, ଚତୁରତାର ସହିତ ଆଗକୁ ବଢୁଛନ୍ତି। ଏବଂ ପ୍ରାୟତଃ ଯାହା ଖବର ଅଛି, ତାଙ୍କର ଯୋଉ ବିଧାନସଭା କଥା କହୁଛେ ବା ଆମେ ଲୋକସଭା କଥା କହୁଛେ, ଆସନ ସଂଖ୍ୟା ପ୍ରାୟତଃ ଏକ ପ୍ରକାର ସ୍ଥିର କରି ନେଇଛନ୍ତି ଆଜିର ସକାଳ ସୁଦ୍ଧା, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି। କିନ୍ତୁ ଉଭୟ ଦଳର ଯୋଉ ରହିଛନ୍ତି ବରିଷ୍ଠ ନେତାମାନେ, ସେମାନଙ୍କ ଭିତରୁ ଅଧିକାଂଶ ଏ ସମ୍ପର୍କରେ ଆଭାସ ପାଇପାରୁନାହାନ୍ତି। ଶୀର୍ଷ ନେତୃତ୍ୱଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। କିନ୍ତୁ ସମସ୍ତେ ଉଭୟ କ୍ୟାମ୍ପର ଖବର ଯେ ମେଣ୍ଟ ଗୋଟେ ନିଶ୍ଚିତ, ମେଣ୍ଟ ନିଶ୍ଚିତ ଏବଂ ଉଭୟ ଶୀର୍ଷ ନେତୃତ୍ୱ ଏ ନେଇକରି ଆନୁଷ୍ଠାନିକ ଭାବରେ ଘୋଷଣା କରିବାର ରହିଛି, ମାନେ ଗୋଟେ ଅପେକ୍ଷା ରହିଛି।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଶୀର୍ଷ ନେତୃତ୍ୱ ନୀରବ, ଆଉ ଏପଟେ ନେତା ଆଉ କର୍ମୀ ମଧ୍ୟ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ?
ନାଇଁ, ଦେଖନ୍ତୁ, ଏଠି ଆହୁରି ଅପେକ୍ଷା କରିବାକୁ ପଡିବ। କାରଣ ଯୋଉ ପ୍ରଥମରୁ ଯୋଉ କଥା ଆଲୋଚନା କଲେ ଯେ ଉଭୟ ଦଳରୁ ବହୁ ସଂଖ୍ୟାରେ ଆପଣଙ୍କର ଆଶାୟୀ ମାନେ ବଞ୍ଚିତ ହବାର ରହିଛି। ବିଜେପିରୁ ଯଦି ବିଜେପି 50 ପାଖାପାଖି ନଉଛି, ଆହୁରି ଆପଣଙ୍କର 98 ପାଖାପାଖି ଆଶାୟୀ ପ୍ରାର୍ଥୀ ବଞ୍ଚିତ ହେବେ। ଯଦି ଭାରତୀୟ ବିଜୁ ଜନତା ଦଳ ଯେ 147 ଲଢିବା ପାଇଁ 10,000 କ୍ୟାଣ୍ଡିଡେଟ୍ ଥିଲେ, ଆପଣ ଦେଖନ୍ତୁ 147 ଛାତ୍ରରେ 9,900 ପାଖାପାଖି ତାଙ୍କର କ୍ୟାଣ୍ଡିଡେଟ୍ ଆଶାୟୀ ବଞ୍ଚିତ ହେବେ। ଗୋଟାଏ ଆପଣଙ୍କର ମାନେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତ ଯଦି ସମୟ କିଛି ଗଡାଯାଏ, ତା ଭିତରେ ଅଧିକାଂଶ ଯୋଉମାନେ ବିଦ୍ରୋହୀ, ଧରନ୍ତୁ ଗୋଟିଏ ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ ଦିଟା ଛିଡା ହବାର ସମ୍ଭାବନା ଥିଲା, ସେଠୁ ଜଣେ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରେ, ନା ମୁଁ ଆଉ ଛିଡା ହେବିନି, କି ଦି ଜଣ ମାନସିକ ସ୍ତରରେ ଯଦି ସେମାନେ ମନ ବୁଝେଇ ପାରନ୍ତି, ନା ଆଉ ଛିଡା ହେବିନି, ତ ସେଠି ଦଳକୁ ଫାଇଦା ହବ। ତ ମୋଟାମୋଟି ଭାବରେ ଆମେ କହିବା ଯେ ମେଣ୍ଟ ନେଇକରି ଉଭୟ ଯୋଉ ନିରବତା, ଅସମ୍ଭବ ନିରବତା ଅବଲମ୍ବନ କରୁଛନ୍ତି, ଏ ଅସମ୍ଭବ ନିରବତା ଏକ ରାଜନୈତିକ ଚାତୁରୀ ବା ପଲିଟିକାଲ ଷ୍ଟ୍ରାଟେଜି ଆମେ ସିଧା କହିପାରିବା। କିନ୍ତୁ ଉଭୟ ଦଳରୁ କ୍ୟାମ୍ପରୁ ଯାହା ଖବର ଆସୁଛି ଯେ ସେମାନେ ମେଣ୍ଟ ନେଇକରି ଢେର ଆଗକୁ ବଢିଛନ୍ତି। ମେଣ୍ଟ ଯୋଉ ଚର୍ଚ୍ଚା ଭିତରେ ରହିନାହିଁ, ସିଏ ଗୋଟେ ତାର ଗୋଟେ ସ୍ୱରୂପ ବି ସେମାନେ ତାକୁ ଦବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ଏ ଚର୍ଚ୍ଚାର ଅନ୍ତ କେଉଁଠି ହେବ, କଣ ନିଷ୍ପତ୍ତି ନିଆଯିବ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।